ବିଏମ୍ସି ପକ୍ଷରୁ ମେଗା ସ୍ବାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ମେଗା ସ୍ବାସ୍ଥ୍ୟ ଶିବିରକୁ ଆନୁଷ୍ଠାନିକ ଭାବେ ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 700ରୁ ଉର୍ଦ୍ଧ୍ବ କର୍ମଚାରୀ ଏବଂ ଅଧିକାରୀ ସ୍ବାସ୍ଥ୍ୟ ପରୀକ୍ଷା ସେମାନଙ୍କର କରାଯାଇଛି। ବିଏମ୍ସି ମୁଖ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ମେଗା ସ୍ବାସ୍ଥ୍ୟ ଶିବିରରେ ବିଏମ୍ସିର ସମସ୍ତ ବରିଷ୍ଠ ଓ କନିଷ୍ଠ ଅଧିକାରୀ କର୍ମଚାରୀ ସେମାନଙ୍କର ସ୍ବାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ସ୍ବାସ୍ଥ୍ୟ ପରୀକ୍ଷା ଶିବିରରେ ରକ୍ତ ନମୁନା ପରୀକ୍ଷା ସହିତ ଡାଇବେଟିସ୍, ଇସିଜି, ସ୍ତ୍ରୀ ଓ ପ୍ରସୂତି, ଚକ୍ଷୁ ପରୀକ୍ଷା, ଦାନ୍ତ ପରୀକ୍ଷା ଏବଂ ଚିକିତ୍ସା କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଥିଲେ କମିଶନର ଶ୍ରୀ ରାଜେଶ ପ୍ରଭାକର ପାତ୍ର, ଷ୍ଟାଣ୍ଡିଂ କମିଟିର ସଦସ୍ୟ ସଦସ୍ୟା, ଅତିରିକ୍ତ କମିଶନର ଶୁଭେନ୍ଦୁ କୁମାର ସାହୁ ମଧ୍ୟ ଉପସ୍ଥିତ ଥିଲେ। ବହୁ କର୍ପୋରେଟର ଏବଂ ବିଏମ୍ସି ବରିଷ୍ଠ ଅଧିକାରୀ ଓ କର୍ମଚାରୀବୃନ୍ଦ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ କର୍ମଚାରୀ ବିଏମ୍ସିର ସୁସ୍ଥ ରହିବେ, ସେମାନଙ୍କର ଏଇଠି ଇଭାଲୁଏସନ୍ ଗୋଟେ ହେବ ତାଙ୍କ ହେଲ୍ଥର। ଆଉ ହେଲ୍ଥ ଚେକଅପ୍ ପରେ ଯଦି କୌଣସି ରୋଗଗ୍ରସ୍ତ ହେଇଥାନ୍ତି କୌଣସି କର୍ମଚାରୀ, ସେ ଅଫିସର ହୁଅନ୍ତୁ ବା ସୁଇପର ଜଣେ ହୁଅନ୍ତୁ, ସୁଇପର ଭାଇ ଭଉଣୀ ହେଲେ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଆମେ ବ୍ୟବସ୍ଥା କରିବୁ। ମାନେ ଅଫିସରଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ କର୍ପୋରେଟର, ପ୍ରତ୍ୟେକ କର୍ମଚାରୀଙ୍କର, ଯେଉଁଥିରେ କି 20% ଷ୍ଟ୍ରେଟ୍ ରିବେଟ୍ ରହିବ। ଆଉ ତା ସହିତ ପାଥୋଲୋଜି ଆଉ ଅଲଗା ଡିପାର୍ଟମେଣ୍ଟ ମଧ୍ୟରେ 50% ରିବେଟ୍ ରହିବ ବୋଲି ମଧ୍ୟ ସେଟାକୁ ଦିଆଯିବ।